ଯୁକ୍ତଦୁଇ ପରୀକ୍ଷା ବାତିଲ ପାଇଁ କଲେଜ ଆଗରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ କଲେ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଜୁନିୟର କଲେଜର ଛାତ୍ରଛାତ୍ରୀମାନେ କାଉନସିଲ ପରୀକ୍ଷା ବାତିଲ ଦାବି କରି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାର ମାଟ୍ରିକ ପରୀକ୍ଷାକୁ ଯେଉଁ ଆଧାରରେ ବାତିଲ କରିଛନ୍ତି, ସେହି ଆଧାରରେ ଯୁକ୍ତଦୁଇ ପରୀକ୍ଷାକୁ ବାତିଲ କରିବା ଦାବି କରି କେନ୍ଦ୍ରାପଡ଼ା ଜୁନିୟର କଲେଜ ସମେତ Kendrapara Evening College, Pattamundai Junior College, Nikirai Mahabir Junior College, Birupa Junior College, Ayeba ସରକାରୀ ଜୁନିୟର ବିଜ୍ଞାନ କଲେଜ ଆଦି ଅନେକ ଜୁନିୟର କଲେଜର ଛାତ୍ରଛାତ୍ରୀମାନେ କଟକ ଚାନ୍ଦବାଲି ରାସ୍ତାରେ କେନ୍ଦ୍ରାପଡ଼ା ଜୁନିୟର କଲେଜ ଗେଟ୍ ସମ୍ମୁଖରେ ରାସ୍ତା ଅବରୋଧ କରିଛନ୍ତି। ପରୀକ୍ଷା ବାତିଲ ପାଇଁ ଶହ ଶହ ଛାତ୍ରଛାତ୍ରୀ କରୋନା କଟକଣାକୁ ଖାତିର କରିନାହାନ୍ତି। କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ଏହି ଆନ୍ଦୋଳନ ରୋକିବାକୁ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିଛନ୍ତି। କେନ୍ଦ୍ରାପଡ଼ା ତହସିଲଦାର ହେମଲତା ବାହାଲିଆ ଘଟଣାସ୍ଥଳରେ ମାଜିଷ୍ଟ୍ରେଟ ଭାବେ ମୁତୟନ ହୋଇଛନ୍ତି। ଏନେଇ କ'ଣ କହୁଛନ୍ତି ଛାତ୍ରଛାତ୍ରୀ, ଶୁଣନ୍ତୁ। କେନ୍ଦ୍ରାପଡ଼ାରୁ ଆମ ଜିଲ୍ଲା ପ୍ରତିନିଧି କବିତା ପ୍ରଧାନଙ୍କ ରିପୋର୍ଟ, ଲୋକନାଥ 24 ନ୍ୟୁଜ୍। ନମସ୍କାର, କେନ୍ଦ୍ରାପଡ଼ା।
ଟିକେ ପରିଚୟ ଦେବ ମା।
ମୁଁ ଲକ୍ଷ୍ମୀପ୍ରିୟା ରାଉତ କହୁଛି।
କ'ଣ ପାଇଁ ଆଜି କେନ୍ଦ୍ରାପଡ଼ା କଲେଜ?
ଆମେ ଚାହୁଁଛୁ +2 ଏକ୍ଜାମ ବାତିଲ ହବା ଦରକାର।
କ'ଣ ପାଇଁ ମା?
କଣ ପାଇଁ କେମିତି କଣ? ଆମେ ପାଠ ହିଁ ତ ପଢିନାହୁଁ, ଏକ୍ଜାମ କେମିତି ଦବୁ? କଣ ଯାଇକି ଲେଖିବୁ?
ସରକାର କ'ଣ ଅନଲାଇନରେ ପାଠ ପଢ଼ଉଥିଲା?
ଅନଲାଇନରେ ପାଠ ପଢିଲେ କଣ, ସମସ୍ତଙ୍କର ସମାଧାନ ନାହିଁ ଯେ ସମସ୍ତେ ମୋବାଇଲ କିଣି ପାରିବେ। ଲକଡାଉନ ସମୟରେ ଯେତେବେଳେ ଖାଇବାକୁ ପିଇବାକୁ ନଥିଲେ, ବାଲାନ୍ସ ପକେଇକିନି କେମିତି କଣ କ୍ଲାସ କରିବେ ଯାଇକିନି?
ତେବେ ସରକାରଙ୍କ ଦାବି କ'ଣ ରହୁଛି ମା?
ଆମ ଏକ୍ଜାମ ବାତିଲ ହବା ଦରକାର।
ଯେମିତି ଦଶମ ପିଲାଙ୍କର ହେଲା, ଆମର ବି
ଆମର ବି ସେମିତି ହବ। ଦଶମ ପିଲା କଣ ତାଙ୍କ ପିଲା, ଆମେ କଣ ତାଙ୍କ ପିଲା ନୁହଁ? ସମସ୍ତେ ପିଲା।
ଧନ୍ୟବାଦ। ପରିଚୟ ଟିକେ ଦେବ ମା।
ମୋନାଲିସା ବାରିକ, ଆମ ଘର
କୋଉ କଲେଜ? କ'ଣ ପାଇଁ ଆଜି କେନ୍ଦ୍ରାପଡ଼ା କଲେଜ ଆଗରେ ଆପଣ ରାଜରାସ୍ତାରେ ଓହ୍ଲେଇଛନ୍ତି?
କଣ ପାଇଁ ଆମର ଏକ୍ଜାମ, ଦଶମ ପିଲାଙ୍କର ଏକ୍ଜାମ କଣ ପାଇଁ ହେଲା, ଆମ ଏକ୍ଜାମ କଣ ପାଇଁ ନୁହଁ? ଦଶମ ପିଲାଙ୍କ ଏକ୍ଜାମ ହବନି, ଆମ ଏକ୍ଜାମ କଣ ପାଇଁ ହବ? ଆମେ କଣ ସେମାନଙ୍କ କରୋନାକୁ, ସେମାନେ କରୋନା ହେଇଯାଉଛି, ଆମକୁ କଣ କରୋନା ଜ୍ୟାକେଟ ପିନ୍ଧିକିନା ଦେଇଛନ୍ତି ଆମକୁ? କଣ ପାଇଁ ହବ, ଏଇଟା ଆଗେ ଆମେ କୋଶ୍ଚିନ୍ କରୁଛୁ।
ଆପଣଙ୍କ ଦାବି କ'ଣ ରହୁଛି କ'ଣ?
ଆମର ଦାବି ରହୁଛି ପରୀକ୍ଷା ବାତିଲ ହେଉ। ସେମାନଙ୍କର ଯେମିତି ବାତିଲ ଅଛି, ଆମର ବି ବାତିଲ ହେବ।
କାଇଁ, ଆପଣଙ୍କ ପ୍ରସ୍ତୁତ ହେଇନାହାନ୍ତି ନା କ'ଣ?
ଆମର ପ୍ରସ୍ତୁତ 3 ମାସ କ୍ଲାସ୍ କରିବାକୁ କହିଥିଲା, 100 ଦିନ, 100 ଦିନ ରେଗୁଲାର କ୍ଲାସ୍ ହେଇନି। ତାପରେ ଯୋଉ ଜୁମ୍ ଆପ୍ରେ କ୍ଲାସ୍ କରିବୁ, ଜୁମ୍ ଆପ୍ରେ କ୍ଲାସ୍ ହେଲେ ଅଧା ଦିନ ନେଟ୍ ଆସିବନି। ତାପରେ ସମସ୍ତଙ୍କ ଆର୍ଥିକ ପରିସ୍ଥିତି ସମାନ ନୁହେଁ ଯେ ସମସ୍ତେ ମୋବାଇଲ କିଣି ପରୀକ୍ଷା ଦେଇପାରିବେ।
ଯେ ଜୁମ୍ ଆପ୍ ପାଠ ପଢ଼ାଟା ଆପଣମାନଙ୍କ ପାଇଁ ସଫିସିଏଣ୍ଟ କି?
ସଫିସିଏଣ୍ଟ ଆମ ପାଇଁ ନୁହେଁ।
ତେଣୁ ଆପଣଙ୍କର +2 ଛାତ୍ରଛାତ୍ରୀ କେତେ ସଂଖ୍ୟା ହେବେ?
+2 ଆମ କଲେଜରେ ପ୍ରାୟ 200।
ତେବେ ଆପଣଙ୍କର ସରକାରଙ୍କ ପାଖରେ ଦାବି କ'ଣ ରଖୁଛନ୍ତି?
ତେବେ ଆମର ସରକାରଙ୍କ ପାଖରେ ଦାବି ଅଛି ଯେ ଆମର ଯଦି ଏକ୍ଜାମ ହବ ତ 10th ପିଲାଙ୍କର ଏକ୍ଜାମ ହବ, ଆମର ଯଦି ଏକ୍ଜାମ ବାତିଲ ହବ ତ 10th ପିଲାଙ୍କର ଏକ୍ଜାମ।
ଧନ୍ୟବାଦ।
କଣ?